ମଜା ନେଉଥିଲା ମାନସିକ ବିକାରଗ୍ରସ୍ତ ଶ୍ରମିକ। ଯୁବକକୁ ରାତି ଅଧରେ ପାଣିରେ ଦେଖି ଭୟରେ ଅଞ୍ଚଳବାସୀ ଦମକଳ ବାହିନୀଙ୍କୁ ଦେଲେ ସୂଚନା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗ୍ରାମରେ ଆଜି ଦେଖିବାକୁ ମିଳିଥିଲା ଏଭଳି ଏକ ଦୃଶ୍ୟ। ରାତିସାରା ପୋଖରୀ ଭିତରେ ଜଣେ ଯୁବକ ଭୟରେ ଲୁଚିଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ବଳରାମ ପ୍ରସାଦ ଗଡ଼ସାହିରେ ଥିବା ଜଳିବନ୍ଧରେ ଜଣେ ମାନସିକ ବିକାରଗ୍ରସ୍ତ ଯୁବକ ପାଣି ଭିତରେ ଭୟରେ ରାତିସାରା ଲୁଚି ରହିଥିଲା। ଏହା ଜାଣିବା ପରେ ସ୍ଥାନୀୟ ଲୋକେ ଯୁବକକୁ ପୋଖରୀ ଭିତରୁ ବାହାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୁବକ ଜଣକ ପୋଖରୀ ଭିତରୁ ବାହାରି ନଥିଲେ। ଶେଷରେ ବାଧ୍ୟ ହୋଇ ଅଗ୍ନିଶମ ବାହିନୀକୁ ଖବର କରିଥିଲେ। ଖବର ପାଇ ବଅଁରପାଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଯୁବକ ନିଜେ ବାହାରକୁ ଆସିଥିଲେ। ଯୁବକକୁ ପଚରା ଉଚରା କରିବାରୁ ତାଙ୍କ ସହ ଆହୁରି ବନ୍ଧ ଭିତରେ ଅଛନ୍ତି ବୋଲି କହିଥିଲେ। କିନ୍ତୁ ପ୍ରାୟ ଏକ ଘଣ୍ଟା ଖୋଜାଖୋଜି କରିବା ପରେ କାହାରିକୁ ପାଇନଥିଲେ। ଯୁବକ ଜଣକ ପିଙ୍ଗୁଆ ଗ୍ରାମରେ ଥିବା ସାମଲ ଟେଣ୍ଟ ହାଉସରେ କାମ କରୁଥିଲେ ବୋଲି ଜଣାପଡ଼ିଛି। ଯୁବକଙ୍କ ନାଁ ଲିପୁନ ମହାକୁଡ଼ ଓ ତାଙ୍କ ଘର କେଉଁଝର ତେଲକୋଇରେ ବୋଲି ଜଣାପଡ଼ିଛି। ଟେଣ୍ଟ ହାଉସରେ କାମ କରୁଥିବା ଅନ୍ୟ କର୍ମଚାରୀଙ୍କ କହିବା ଅନୁଯାୟୀ, କିଛିଦିନ ହେଲା ଲିପୁନଙ୍କ ମାନସିକ ଅବସ୍ଥା ଠିକ୍ ନଥିବା କହିଥିଲେ। ଉଦ୍ଧାର ପରେ ସାମଲ ଟେଣ୍ଟ ହାଉସ ମାଲିକକୁ ହସ୍ତାନ୍ତର କରିଥିବା ଅଗ୍ନିଶମ ବାହିନୀ ପ୍ରକାଶ କରିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ।
ଆମେ 8ଟା 15ରେ କଲ୍ ପାଇଲୁ ଆଉ ଆମକୁ ଖବର ଆସିଲା ଯେ ଜଣେ ଲୋକ ବୁଡ଼ି ଯାଇଛି ବୋଲି କହିଲେ ସେ ଦଳ ଭିତରେ। ତାପରେ ଆସି ଦେଖିଲୁ ଯେ ଲୋକଟି ତ ବାହାରି ଯାଇଛି। ଆମେ ତା ମନକୁ ଆଉ ସେ ମେଣ୍ଟାଲିଟି ବୋଲି ଜଣାପଡ଼ୁଛି। ଆଉ ଗୋଟେ ଲୋକ କହିଲା ଯେ ପଶିଛି ବୋଲି। ଆମେ ଯାଇ ଖୋଜାଖୋଜି କଲୁ, ପାଇଲୁ ନାହିଁ। ତାଙ୍କର ମାଲିକଠୁ ଯାହା ଆମେ ଶୁଣିଲୁ, ସେ ତାଙ୍କ ଘର ହେଉଛି ଖୁଣ୍ଟାପଡ଼ା, ତେଲକୋଇ ଥାନା, ଜିଲ୍ଲା କେଉଁଝର। ଆଉ ମାଲିକ ଯାହା ପଚାରିଲୁ, ସେ କହିଲେ ଯେ ନାଇଁ, ସୁଧୀର ବୋଲି ଯେଉଁ ପିଲାଟି ସେ କହୁଛି, ସେ ସୁଧୀର ତାର ଆସିନି, ସେ କାମ କରିବାକୁ ଏଠିକି ଆସିନି। ଆଉ ଇଏ ନିଜେ ତାର ମେଣ୍ଟାଲିଟି ଅଛି, ମାନେ 2-3 ଦିନ ଆଗରୁ ସେ ପାଗଳାମି ଭଳିଆ ହେଉଥିଲା ଆଉ।
ଜଣେ ଥିଲା ଆଉ କେତେ ଜଣ ଥିଲେ?
ଜଣେ ଥିଲା।
ଆଉ ଖୋଜିଛନ୍ତି ଆପଣ ଆଉ?
ହଁ, ଆମେ ଖୋଜିଲୁ, ତାପରେ ଦେଖିଲୁ ଯେ ପାଇଲୁନି। ତାପରେ ତାଙ୍କର ଯାହା ଯେଉଁ ମାଲିକଠୁ ଯାହା ଜାଣିଲୁ ଯେ ସେ ଆଉ ସେ ଯେଉଁ ପିଲା ନାଁ କହୁଛି, ସେ ବି ଏଠିକି ଆସିନି କାମ କରିବାକୁ।
କୋଉଠୁ ଆସିଥିଲେ ଆପଣ?
ଆମେ ବଅଁରପାଳ ଫାୟାର ଷ୍ଟେସନରୁ।